ରାଜ୍ୟରେ ଫଳପ୍ରଦ ହେଉଛି ପ୍ଲାଜମା ଥେରାପି। 6 ଗୁରୁତର ରୋଗୀଙ୍କ ଉପରେ ଏହା ପ୍ରୟୋଗ ହୋଇଥିଲା। 4 ଜଣଙ୍କଠାରେ ଭଲ ପ୍ରଭାବ ଦେଖିବା ପାଇଁ ମିଳିଛି। ସେମାନଙ୍କୁ ଆଉ ଅକ୍ସିଜେନ୍ ସପୋର୍ଟ ଦରକାର ହେଉନାହିଁ। ସେମାନଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ। 4 ଡୋନରଙ୍କଠାରୁ 8 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇଛି। ସେଥିରୁ 6 ୟୁନିଟ୍ ବ୍ୟବହାର କରାଯାଇଛି। ଗତ 15 ତାରିଖରେ କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ରାଜ୍ୟର 3ଟି ହସ୍ପିଟାଲ, ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ରହିଛି। ରାଜ୍ୟରେ କିଛି ଦିନ ତଳେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ପ୍ରଥମେ ଦିଲ୍ଲୀ, ମୁମ୍ବାଇରେ ପ୍ଲାଜମା ଥେରାପିର ସଫଳତା ପରେ ରାଜ୍ୟ ସରକାର ମଧ୍ୟ ଏହି ପଦକ୍ଷେପ ନେଇଛନ୍ତି ଏବଂ ଏହି କ୍ରମରେ ଆମେ ଦେଖୁଛେ କି ରାଜ୍ୟରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି କି 6 ଗୁରୁତର ରୋଗୀଙ୍କ ଉପରେ ଏହା ପ୍ରଥମେ ପ୍ରୟୋଗ କରାଯାଇଥିଲା ଏବଂ 4 ଜଣଙ୍କଠାରେ ଭଲ ପ୍ରଭାବ ଦେଖିବା ପାଇଁ ମିଳିଛି। ସେମାନଙ୍କୁ ଆଉ ଅକ୍ସିଜେନ୍ ସପୋର୍ଟ ମଧ୍ୟ ଦରକାର ହେଉନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି କିମ୍ସ ସିଓ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲାଜମା ଥେରାପିର ସଫଳତା ଆସୁଛି, ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର।
ନମସ୍କାର ଆଜ୍ଞା।
ଆଜ୍ଞା।
ଓଡ଼ିଶାରେ ଆପଣ ତ ଖବର ପାଇଥିବେ, ଏବେ ଏସସିବି ମେଡିକାଲ କଲେଜ ଆମର ଯୋଉ ପ୍ଲାଜମା ସେଣ୍ଟରଟା ହେଇଛି, ଆଉ ଏସସିବି ମେଡିକାଲ କଲେଜ, ସମ୍, ଅଶ୍ୱିନୀ, କିମ୍ସ, ସେ ସମସ୍ତଙ୍କୁ ପ୍ଲାଜମା ଥେରାପି ପାଇଁ ସୁଯୋଗ ଦିଆଯାଇଛି। ଆଉ ଏବେ ଯେତିକି କେସ୍ ହେଇଛି ବି ସମ୍ ଅଶ୍ୱିନୀରେ, ସେଗୁଡ଼ା ଦେଖାଯାଇଛି କି ତାଙ୍କର ରିକଭରିଟା ଟିକେ ଜଲ୍ଦି ହେଇଛି। ଇନ୍ ଅଦର ୱାର୍ଡସ୍, ଆମେ ସବୁବେଳେ ରିକଭରି ଦିଟା ଜାଗା ଦେଖୁ। ଗୋଟେ ହେଲା ଆମର ଯୋଉ ସୋଫା ସ୍କୋର ଗୋଟେ ଥାଏ, ସେଇଟା ଗୋଟେ କ୍ରାଇଟେରିଆ କ୍ରିଟିକାଲ କେୟାରରେ ଆମର, ସେଇଟା ଦେଖୁଛୁ, ସେଇଥିରେ ସ୍କୋରଟା ବି ବେଟର ହଉଛି। ଆଉ ଆମର ଯୋଉ oxygen requirement and ventilator requirement, ସେଇଟା କମି ଯାଉଛି। ତ ଏଇ ଦିଟା ରିକଭରି ଦେଖାଯାଉଛି କି ପ୍ଲାଜମାଟା କାମ ଦଉଛି। ଆପଣ ଯଦି ପଚାରିବେ ଏ ଦିଟା ଷ୍ଟାଣ୍ଡାର୍ଡ ଅଫ କେୟାର, ମୁଁ ସତ କଥା କହିବି, ଏବେ ବି ୱାର୍ଲଡ ୱାଇଡରେ ସେଟା ଷ୍ଟାଣ୍ଡାର୍ଡ ଅଫ କେୟାର ନାହିଁ, but it's a good supportive therapy, ଯୋଉଟା ଏବେ କାହିଁକିନା ଏବେ ଆମେ ସମସ୍ତେ every day people are learning about corona, Covid, କୋଉ ହିସାବରେ ଟ୍ରିଟମେଣ୍ଟ କରାଯିବ। କାହିଁକିନା ଏଇ ଯୋଉ ନ୍ୟୁ ଭାଇରସଟା, ଏଇଟା ବିଭିନ୍ନ ହିସାବରେ ତାର ଇଏ କରୁଛି, ମ୍ୟୁଟେସନ ବି ଚାଲିଛି, ତାର କ୍ଲିନିକାଲ ଫିଚର୍ସ ବି ଚେଞ୍ଜ ହଉଛି। କିନ୍ତୁ ଏବେ ଯେତିକି ହେଇଛି, ଯୋଉ ସପୋର୍ଟିଭ ଥେରାପି ଆମେ ଯୋଉ ୟୁଜ କରୁଛୁ ଆମେ, ଇଟ୍ is remdesivir, dexamethasone, ଆମର ଫେଭିପିରାଭିର ଆସିଗଲାଣି। ତାପରେ ଏଇ ଯୋଉ ପ୍ଲାଜମା ଥେରାପିଟା, ଏଇଟା ବହୁତ ଭଲ ସପୋର୍ଟିଭ ଥେରାପି ଦଉଛି ଆଉ ଏଥିରେ କିଛି କ୍ଷତି ନାହିଁ। ଯୋଉ ପେସେଣ୍ଟ ଗୁଡାକ କୋଭିଡ ପେସେଣ୍ଟ ଯୋଉ ରିକଭର କରିଯାଇଛନ୍ତି, ଆଉ ତାଙ୍କ ପ୍ଲାଜମାରେ ଏଇ ଯୋଉ ଆଣ୍ଟିବଡି ଗୁଡା ରହୁଛି, ତ ସେ ଆଣ୍ଟିବଡିଟା ଆମେ ଯେତେବେଳେ ଟ୍ରାନ୍ସଫ୍ୟୁଜ କରୁଛୁ ଯୋଉ କୋଭିଡ ରୋଗୀ ଯୋଉମାନେ ସିରିୟସ ଅଛନ୍ତି, ସେମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଖାଯାଉଛି ଏବେ। ତ ଏଥିପାଇଁ ଆମେ ସବୁ ଡେଟା ରଖୁଛୁ, ଏଗୁଡାକ ଆମେ ମାନେ ନ୍ୟାସନାଲି ସେୟାର କରିବୁ ଆଉ ଇଣ୍ଟରନ୍ୟାସନାଲି ଏଇଟା ଯେତେବେଳେ ସବୁ କୋଲେଟ ହବ, ଜଣା ପଡିବ କି ଏକ୍ଜାକ୍ଟଲି ଏଇଟା କାମ ଦେଲା କି ନ ଦେଲା। But present trend is very positive, very welcome.
Doctor Panigrahi, ଯାହାକୁ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଉଛି, ସମାନ୍ତରାଳ ଭାବରେ ମେଡିସିନ ମଧ୍ୟ ଦିଆଯାଉଛି କି ତାଙ୍କୁ?
ସେୟା କହିଲି ପରା, ମୋରଟା ଶୁଣନ୍ତୁ, ସପୋର୍ଟିଭ ଥେରାପି କହିଲି, ସେଥିପାଇଁ ତାପରେ ଷ୍ଟାଣ୍ଡାର୍ଡ ଅଫ କେୟାର ଯୋଉଟା ରହିଲା, ଆଣ୍ଟିଭାଇରାଲ ଡ୍ରଗ ଦଉଛୁ, ତା ଆମେ ବାକି ଯୋଉ ଷ୍ଟାଣ୍ଡାର୍ଡ ଯୋଉ ଅଛି, ଆମର ଯୋଉ ଆଇସିଏମଆର ର, whether it is zinc, vitamin C, vitamin D, ତାର ବାକି ଯୋଉଟା ଦେବା କଥା, ବହୁତ ଲୋକ ଇଭରମେକ୍ଟିନ ଦଉଛନ୍ତି। ଆଗରୁ ବି ଥିଲା ତାଙ୍କର ହାଇଡ୍ରୋକ୍ସିକ୍ଲୋରୋକୁଇନ ଆଉ ଇଏ ଆଜିଥ୍ରୋମାଇସିନ। ତ ଡିଫରେଣ୍ଟ ଡିଫରେଣ୍ଟ ମଡାଲିଟିଜ ଅଛି। ବଟ୍ ତା ସାଙ୍ଗରେ ଯୋଉମାନେ ପେସେଣ୍ଟକୁ ଭେଣ୍ଟିଲେଟର ପଉଛନ୍ତି କି ଯୋଉମାନଙ୍କୁ ବି ଅକ୍ସିଜେନ ରିକ୍ୱାରମେଣ୍ଟ ବଢି ଚାଲିଛି, ଫ୍ଲୋ ଆଗରୁ 3 ଲିଟର ଥିଲା, ଏବେ 4, 6 ଲିଟର, 8 ଲିଟର, ତା ପରେ ବି ସେମାନେ ତାଙ୍କୁ ଭଲ ହଉନାହାନ୍ତି, ସେଇଗୁଡାକ କେସରେ ପ୍ଲାଜମା ଥେରାପି ଦେଖାଯାଉଛି କି ତାର ଭଲ ରେଜଲ୍ଟ ଦଉଛି। They are requiring less and less oxygen and finally coming out of oxygen. They are ଯୋଉମାନେ ଭେଣ୍ଟିଲେଟର ଅଛନ୍ତି, they are weaning off ହେଇକିରି ଭେଣ୍ଟିଲେଟର ବାହାରି ଯାଉଛନ୍ତି। This is along with the supportive therapy. ସେଥିପାଇଁ ଏଇଟା ମନେ ରଖନ୍ତୁ, don't ମାନେ we should not be giving misinformation to the public is that plasma therapy is the standard of care, but at the same time I would like to say plasma therapy is very promising.
Sir, ସୂଚନା ଯେମିତି ରହିଛି କି 6 ଜଣରୁ 4 ଜଣଙ୍କ ଉପରେ ଭଲ ପ୍ରଭାବ ପକାଉଛି, ତାହେଲେ ତ ଆପଣମାନେ ସମସ୍ତେ ଉତ୍ସାହିତ ଏହାକୁ ନେଇ।
ଦେଖନ୍ତୁ, ଆପଣ ସାମ୍ପଲ ସାଇଜ ଦେଖିବେ ତ ବହୁତ କମ, sample size is very small, 6 cases ରୁ। ତ ସେଥିପାଇଁ କହୁଛି ପରା, ଏଇଟା ବଡ ସାମ୍ପଲ ସାଇଜ, ମଲ୍ଟିପଲ ସେଣ୍ଟରରେ ଯଦି ରେଜଲ୍ଟ ଜଣାଯିବ, କୋଲେଟ କରିକି ତାପରେ ଷ୍ଟଡି କରାଯିବ, ତାହେଲେ ଜାଣିବୁ ଆମେ। ବଟ୍ ଆମେ ତ ଅନ୍ଧାରେ ବାଡି ବୁଲଉଛୁ ନା, let me be honest with you. But ଆମର ଉଦ୍ଦେଶ୍ୟ କଣ, କେମିତି ଜଲ୍ଦି ପେସେଣ୍ଟକୁ ଜଲ୍ଦି ଠିକ କରିବା କଥା। ତ ଏଇ plasma therapy not going to cause any harm, କିଛି କ୍ଷତି କରିବନି ପେସେଣ୍ଟକୁ, କାହିଁକିନା ଏଟା ଯୋଉମାନେ ରିକଭର କରିଛନ୍ତି କୋଭିଡରୁ, ତାଙ୍କ ପ୍ଲାଜମା ନିଆହଉଛି, ଯାହାଙ୍କର ଆଣ୍ଟିବଡି ଅଛି ଏଗେନଷ୍ଟ କୋଭିଡ। ତ ସେଇଟା ଦେଲେ ସେଟା ହ୍ୟୁଜ ହେଲ୍ପ କରୁଛି ପେସେଣ୍ଟକୁ ଜଲ୍ଦି ରିକଭର କରିବା ପାଇଁ।
ସାର୍, ଯେମିତି ଆପଣ କହୁଥିଲେ କି ଯିଏମାନେ ସୁସ୍ଥ ହୋଇଛନ୍ତି ଦେଇପାରିବେ, କିନ୍ତୁ ସମସ୍ତେ ଦେଇପାରିବେନି, ସେଇଭଳି ବି ମଧ୍ୟ କିଛି ଆପଣମାନେ ସୂଚନା ଦେଉଛନ୍ତି କି ଯେମିତି ଯଦି କୌଣସି ରୋଗରେ ସେ ଆକ୍ରାନ୍ତ ଅଛନ୍ତି ବା ଗର୍ଭବତୀ ମହିଳା, ସେମାନଙ୍କ କ୍ଷେତ୍ରରେ ସେମାନେ ଦେଇପାରିବେ ନାହିଁ?
ନା, ଦେଇପାରିବେନି। ଆମେ ସେଟା କେତେଟା ଜିନିଷ ଅଛି। First of all, patient recently recover କରିଥିବ କୋଭିଡରୁ, ସେମାନଙ୍କର ତାଙ୍କର ଆଣ୍ଟିବଡି ଟାଇଟର ବହୁତ ଥିବ, ତ ସେମାନେ ସେଇ ତାଙ୍କଠୁ ପ୍ଲାଜମା ଯଦି ନିଆଯିବ, ତାକୁ ଆମେ ୟୁଜୁଆଲି ନଉ about 400 ml of plasma ନଉ, ଆଉ ସେ 400 ml ଦି ଭାଗ କରିକି ଦିଟା ପେସେଣ୍ଟକୁ ଦିଆଯାଇପାରିବ, number one. Number two is that ତାଙ୍କୁ ଟେଷ୍ଟ ଆମେ ଦିଥର ଟେଷ୍ଟ କରିକି ଦେଖିବୁ ସେମାନେ ନେଗେଟିଭ ଅଛନ୍ତି। Until two consecutive test negative, ଆମେ ତାଠୁ ପ୍ଲାଜମା ନବୁନି। ଆଉ ଆପଣ ଯୋଉଟା କହିଲେ ମାନେ ପ୍ରେଗନେଣ୍ଟ ଓମାନ, ସେଗୁଡାକ ଆମେ ତାଙ୍କୁ ନବୁନି। ଆଉ ଏକଦମ ୟଙ୍ଗ ପିଲାରୁ ନବୁନି କି ବୟସ୍କ ଲୋକଙ୍କଠୁ ନବୁନି। କେତେ କେତେ ଅଛି, କେତେଟା କ୍ରାଇଟେରିଆ ଅଛି, ଯୋଉ ଷ୍ଟାଣ୍ଡାର୍ଡ କ୍ରାଇଟେରିଆ ଫଲୋ କରୁଛୁ।
ବୟସ ସୀମା କ'ଣ ଯାହାଠାରୁ ପ୍ଲାଜମା ନିଆଯାଇପାରିବ?
ଦେଖନ୍ତୁ, 65 ଉପରେ ତ ବିଲକୁଲ ନଉନୁ, ବଟ୍ ୟୁଜୁଆଲି ଆମେ କହୁଛୁ କି between 25 and 45, 50 are the best age group to take. Don't take in the elderly age group, don't take in the very young age group. ଆଉ ଯାହାଙ୍କର କୋମୋର୍ବିଡ କଣ୍ଡିସନ ଅଛି, ଯାହାର ଡାଇବେଟିସ୍, ହାଇପରଟେନସନ ଅଛି, ସେଗୁଡାକ ତାଙ୍କଠୁ ନ ନେଲେ ବେଟର। ବଟ୍
ସାର୍, ଆପଣ ଆଶା କରୁଛନ୍ତି କି ଭ୍ୟାକ୍ସିନ୍ ନ ଆସିବା ଯାଏଁ ପ୍ଲାଜମା ଥେରାପିରେ ମୃତ୍ୟୁ ସଂଖ୍ୟାକୁ କମାଯାଇପାରେ?
ଆଶା କରୁଛୁ, କାହିଁକିନା ଦେଖନ୍ତୁ, ଏବେ ଯୋଉ ଆପଣ ଛଅଟା କେସ୍ କହିଲେ, ଚାରିଟା ରିକଭର କରିଛି। ମୁଁ ତ ଦିଲ୍ଲୀରେ ମାନେ ଆମ ଯୋଉ ମ୍ୟାକ୍ସ ହସ୍ପିଟାଲ ଯୋଉ ଫର୍ଷ୍ଟ କେସ୍ ହେଇଥିଲା, ଯେଠି ମୁଁ ଆଗରୁ କାମ କରୁଥିଲି, ସେଇଠି ଯୋଉ ଫର୍ଷ୍ଟ ଦିଆହେଇଥିଲା, that patient recovered from ventilator very quickly. ଆଉ ତାପରେ ଆକ୍ରସ୍ ଦ କଣ୍ଟ୍ରି ଅଲଗା ଅଲଗା ସେଣ୍ଟର ସେମାନେ କରି ବସିଲେ। ତାପରେ ମାନେ ଦିଲ୍ଲୀ ପରେ ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର ଓଡ଼ିଶା, ତାପରେ ଏବେ କେରଳରେ ବି ହବ ଶୁଣାଯାଉଛି। ତ ସେଇଥିରୁ ଜଣା ପଡୁଛି କି ପ୍ଲାଜମା ଥେରାପିଟା କାମ ଦଉଛି। ଆପଣ ମନେ ପକେଇଥିବେ କି ଦିଲ୍ଲୀ ଷ୍ଟେଟର ଯୋଉ ହେଲ୍ଥ ମିନିଷ୍ଟର ସତ୍ୟେନ୍ଦ୍ର ଜୈନ, ତାଙ୍କର ମ୍ୟାକ୍ସ ହସ୍ପିଟାଲ ବି ପ୍ଲାଜମା ଥେରାପି ଦେଲା ପରେ ତାଙ୍କର ଜଲ୍ଦି ରିକଭରିଟା ହେଲା।
ଡକ୍ଟର ପାଣିଗ୍ରାହୀ, ଦିଲ୍ଲୀ ଏବଂ ଖାସ କରିକି ମହାରାଷ୍ଟ୍ରରେ ଯେଉଁ ଭୂତାଣୁ ବା କରୋନା ଭୂତାଣୁ ଲୋକେ ସଂକ୍ରମିତ ହେଉଛନ୍ତି ଆଉ ଓଡ଼ିଶାରେ ଯେଉଁମାନେ ଭୂତାଣୁ ସଂକ୍ରମିତ ହେଉଛନ୍ତି, ପ୍ରଭେଦ କ'ଣ ରହୁଛି ପ୍ରକୃତରେ, ନା ଏକା ପ୍ରକାରର ଭୂତାଣୁ?
ନା, ଟିକେ ଭିନ୍ନ ରହୁଛି। ଦେଖନ୍ତୁ, ଆମର ଓଡ଼ିଶାରେ ଯେତିକି ହଉଛି, ଆମେ ଦେଖୁଛୁ ୟଙ୍ଗର ଏଜ୍ ଗ୍ରୁପ, ମାନେ ଟିକେ ବେଶୀ ସୁସ୍ଥ ଅଛନ୍ତି ଆମ ଲୋକ ଗୁଡାକ। ମାନେ ଆମର ଡାଇବେଟିସ୍ ସଂଖ୍ୟା କମ, ଦିଲ୍ଲୀ, ମହାରାଷ୍ଟ୍ର ଡାଇବେଟିସ୍ ସଂଖ୍ୟା ବେଶୀ। ତ ସେଇଠି ଯେତେ ହଉଛି, ସେଟା ଓଲ୍ଡର ଏଜ୍ ଗ୍ରୁପରେ ହଉଛି ବେଶୀ, ଆଉ ତାଙ୍କର କୋମୋର୍ବିଡ କଣ୍ଡିସନ ବେଶୀ ହଉଛି। ଓଡ଼ିଶାରେ ଆମେ ଦେଖନ୍ତୁ, ଯେତିକି ଆମର ଗୋଟେ ହେଲା କି ଇନିସିଆଲି ଆମେ ବେଶୀ ନଥିଲେ, ଆମର ଯୋଉ ମାନେ ଅତିଥି ଯୋଉ ଲେବର ଗୁଡା ଥିଲେ, ଯୋଉ ବାହାରେ ଥିଲେ, ସେମାନେ ଆସିଲେ, ସେଇଠୁ ଟିକେ ଟିକେ ବଢିଲା। ସେଟା ଆମେ ତ ଆଣିଲୁ ତାଙ୍କୁ, ଆଉ ସେଇଠୁ ଟିକେ ସ୍ପ୍ରେଡ କରିଛି। କିନ୍ତୁ ତାକୁ ଓଡ଼ିଶା ସରକାର ବହୁତ ଭଲ ଭାବରେ ତାଙ୍କୁ କଣ୍ଟ୍ରୋଲ କରିଛି। ଆପଣ they are actually the migrant labour ଯୋଉ କହୁଛନ୍ତି, ଦେ ଆର୍ ୟଙ୍ଗର, ମାନେ ଏକଦମ ବୁଢା ବୟସ ନୁହଁ କି ଛୋଟ ପିଲା ନୁହନ୍ତି, ତ ସେମାନେ ସୁସ୍ଥ ସବଳ ଅଛନ୍ତି। ସେଥିପାଇଁ ଆମର ମାନେ ଆମାଉଣ୍ଟ ଅଫ ଯୋଉ ମର୍ବିଡିଟି ଆମର କମ ରହୁଛି। ଆଉ ଗୋଟେ ହେଇପାରେ, ଆମର ମାନେ ଆମେ ଯୋଉ ଯେମିତି ବଢିଛୁ ଓଡ଼ିଶାରେ, ଆମର ମାନେ ଇମ୍ୟୁନିଟି ଷ୍ଟାଟସ ଟିକେ ଅଧିକା ହେଇଥାଇପାରେ, because ଆମେ ଆମର ଯୋଉ ଡାଏଟ ଯୋଉ ଥାଏ, ଓଡ଼ିଶା ଡାଏଟ, ମାନେ ଭାତ, ଡାଲି, ତରକାରୀ, ସବଜି, ଏଗୁଡାକ ବେଶୀ ଭଲ କରି ଖାଉ, ମାଛ ଖାଉ, ଏଗୁଡାକ, ଆଉ ମାନେ that's good diet to have. ଆମର ହାଇ ମାନେ ହାଇ କୋଲେଷ୍ଟ୍ରଲ ଡାଏଟ ଆମର ନାହିଁ, ଯୋଉଟା ମାନେ ମେଜର ମେଟ୍ରୋରେ ହେଇଗଲାଣି। ସେଇଟା ଆଉ ଗୋଟେ କାରଣ ବି ହେଇଥାଇପାରେ।
ଆଜ୍ଞା ସାର୍, ଅନ୍ୟପଟେ ଡକ୍ଟର ଭାବରେ ଆପଣ ଆହ୍ୱାନ କ'ଣ ଦେବେ? ଯିଏ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ପ୍ଲାଜମା ଡୋନେଟ୍ କରିବା ପାଇଁ ଆଶ୍ୱାସନା କ'ଣ ଦେବେ ଏବଂ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏହାଦ୍ୱାରା, ଏହି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦରକାର।
ଦେଖନ୍ତୁ, ପ୍ରଥମ ମୁଁ କହିବି, ଆମର ଯେମିତି କହନ୍ତି, ଯେମିତି ରାଜା जैसे राजा ऐसे ପ୍ରଜା। ଆମେ ଓଡ଼ିଶା ଭାଗ୍ୟବାନ କି ଆମର ଚିଫ ମିନିଷ୍ଟର ଏମିତି ଅଛନ୍ତି ଯୋଉ who has taken the first step of having dedicated COVID hospital. Plasma therapy ଆମର third state in the country ଯେଟା କଲେ, ଆଉ ସେ ତାଙ୍କ ବି ତାଙ୍କ ଯୋଉ ଇଏରୁ ମାନେ ଲୋକଙ୍କୁ ଇଏ ଉତ୍ସାହ କରୁଛନ୍ତି କି ଯୋଉମାନେ ଠିକ ହେଇଛନ୍ତି, come and register and donate. ତ ଲୋକ ଦେଖନ୍ତୁ, ଏବେ କାଫି ଡୋନେସନ ବଢି ଚାଲିଲାଣି। So this messaging has to go and Kalinga TV ହଉ କି ଆଉ ଯୋଉ ଟିଭି ହଉ, ଯୋଉ ମାନେ ଯୋଉ ଆମକୁ ଇଲେକ୍ଟ୍ରୋନିକ ମିଡିଆ, ମୋର ମାନେ request to all of you all is that please spread this message ଯେ ଯୋଉମାନେ ସୁସ୍ଥ ହେଇଯାଇଛନ୍ତି, please come and register and be a part of helping society.
ସାର୍, ଯେମିତି ଆମେ ଜାଣିଛେ କି ପ୍ଲାଜମା ବ୍ୟାଙ୍କ ଦିଲ୍ଲୀରେ, ମହାରାଷ୍ଟ୍ରରେ ପ୍ଲାଜମା ବ୍ୟାଙ୍କ ହେଲାଣି, ଓଡ଼ିଶାରେ ମଧ୍ୟ ପ୍ଲାଜମା ସଂଗ୍ରହ କରିକି ରଖାଯାଉଛି। ଯଦି ଭବିଷ୍ୟତରେ ଆମ ପଡ଼ୋଶୀ ରାଷ୍ଟ୍ର ପଶ୍ଚିମବଙ୍ଗରେ ହଉ, ଆନ୍ଧ୍ରପ୍ରଦେଶରେ ହଉ, ଏଇସବୁ ଜାଗାରେ ଯଦି ପ୍ଲାଜମା ବ୍ୟାଙ୍କ ହେଉଛି, ତାହେଲେ ଆଦାନ ପ୍ରଦାନ ସମ୍ଭବ କି? ଏଥିରେ ହୋଇପାରିବ କି?
ନାଇଁ, ପ୍ଲାଜମା ବ୍ୟାଙ୍କଟା ଆମର ଷ୍ଟେଟ୍ ୱାଇଜରେ ହବ। ମାନେ ଦିଲ୍ଲୀରୁ ଏବେ ପ୍ଲାଜମା ନେଇକରି ଓଡ଼ିଶା ଆସିବାଟା ମାନେ ମୋର ଏକାଡେମିକ ଡିସ୍କସନ। କାହିଁକିନା ଆଟ୍ ସାଇଟ୍ ପାଖରେ ରହିଲେ, ସୋର୍ସଟା ଯଦି ପାଖରେ ରହିବ, ଜଲ୍ଦି ସେଟା ଦେଇପାରିବା ଆମେ। କାହିଁକିନା ଉଦ୍ଦେଶ୍ୟ କଣ, ଯେମିତି ଯୋଉ ସିରିୟସ ପେସେଣ୍ଟ ଅଛି ତାଙ୍କୁ ଜଲ୍ଦି ଯୋଗାଇବା ପାଇଁ। ଔଷଧଟା ମାନେ it's like ଔଷଧ ନା। ପ୍ଲାଜମା ଥେରାପିଟା, ପ୍ଲାଜମାରେ ଆଣ୍ଟିବଡି ରହୁଛି, ସେ ଆଣ୍ଟିବଡିଟା ଆମେ ଟ୍ରାନ୍ସଫ୍ୟୁଜ କରିବୁ। କାହାକୁ ଟ୍ରାନ୍ସଫ୍ୟୁଜ କରିବୁ? ଯୋଉମାନେ ସିରିୟସ ଅଛନ୍ତି। ତ ସୋର୍ସଟା ପାଖରେ ହବା କଥା, ଯୋଉ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଇଛି, ସେ ସୋର୍ସଟା ପାଖରେ ରହିଲେ ସୁବିଧା।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଜଣେ ଆଜି ପ୍ଲାଜମା ଡୋନେଟ୍ କଲେ, ସେ ପୁଣି କିଛି ଦିନ ପରେ ଚାହିଁଲେ ଡୋନେଟ୍ କରିପାରିବେ କି?
ହଁ, ମାସେ, within one month you can donate. After that again the second month, third month donate କରିପାରିବ, କିଛି ଅସୁବିଧା ନାହିଁ।
ସେ କ୍ରମାନ୍ୱୟରେ
କାହିଁକିନା ପ୍ଲାଜମାଟା ଦେଖନ୍ତୁ, ପ୍ଲାଜମାଟା ପୁରା ରକ୍ତ ନଉନାହାନ୍ତି ନା, ସେ ଗୋଟେ ମେସିନ୍ ଅଛି, ଯୋଉ ମେସିନରେ ଆମେ ପ୍ଲାଜମା ନେଇଯାଉଛୁ, ସେଟା ଗୋଟେ ମେସିନ୍ ଅଛି, ଆଉ ତାର ଯେତିକି ରେଡ୍ ବ୍ଲଡ ସେଲ୍ସ, ପ୍ଲେଟଲେଟ୍, ସେଗୁଡ଼ା ସବୁ ବ୍ୟାକ୍ ଟୁ ପେସେଣ୍ଟ ପାଉଛି। ତ ନଟ୍ ଯାହାର ହେମୋଗ୍ଲୋବିନ୍ ଯେତିକି ଅଛି ସେତିକି ରହିବ, ସେ କମିବନି। ତେଣୁ କିଛି ତାଙ୍କର ଡରିବାର ନାହିଁ ଏଥିରେ।
ସାର୍, ଭାବୁଛନ୍ତି କି ଓଡ଼ିଶାର ସ୍ଥିତିକୁ ଦେଖିଲେ ଯଦି ଯିଏ ଯେତେ ଜଣ ସୁସ୍ଥ ହୋଇଛନ୍ତି ସମସ୍ତଙ୍କର ପ୍ଲାଜମା ଯଦି ସଂଗ୍ରହ କରାଯାଏ ଏବଂ ଅନ୍ୟକୁ ଦିଆଯାଏ, ତାହେଲେ ସ୍ଥିତିରେ ସୁଧାର ଆସିଯିବ, ପ୍ଲାଜମା ସେତିକି ଆମକୁ ମିଳିଯିବ?
ଏବେ ଯୋଉ ଟ୍ରେଣ୍ଡ ଦେଖାଯାଉଛି, ବହୁତ ଲୋକ ଏଥିରେ ମାନେ ଆସିଲେଣି କି ଆମେ ପ୍ଲାଜମା, ଯୋଉମାନେ କୋଭିଡ ପେସେଣ୍ଟ ଯୋଉମାନେ କ୍ୟୁର ହେଇଛନ୍ତି, ଦେ ଆର୍ କମିଂ ଫୋର୍ଥ, ମାନେ କହୁଛନ୍ତି ଆମେ ଦବୁ। ଆଗରୁ ମାନେ ଆମକୁ ଖୋଜିବାକୁ ପଡୁଥିଲା, ଏବେ ସେମାନେ ନିଜେ ଖବର ଦଉଛନ୍ତି କି ଆଜ୍ଞା, ଆମର କୋଭିଡ ହେଇଥିଲା, ଆମେ ରିକଭର କଲୁଣି, ଆମେ ୱିଲିଂ ଅଛୁ। ଯୋଉଟା which is very very ମାନେ ପ୍ଲିଜିଂ ଷ୍ଟେଟମେଣ୍ଟ ଟୁ here.
ଆଜ୍ଞା, ବିଲକୁଲ। ଏବଂ ଆମେ ମଧ୍ୟ ଆଶା କରିବା, ଜନସାଧାରଣଙ୍କୁ ଆହ୍ୱାନ ମଧ୍ୟ ଦେବା କି ଯିଏମାନେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ବା ସୁସ୍ଥ ହୋଇଛନ୍ତି, ସେମାନେ ପ୍ଲାଜମା ଡୋନେଟ୍ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ନିଜ ଦ୍ୱାରା ଅନ୍ୟର ଜୀବନକୁ ମଧ୍ୟ ସେମାନେ ବଞ୍ଚାଇ ପାରିବେ। ଏହା ଏକ ମଧ୍ୟ ସୁଯୋଗ ଏବଂ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ।
ମତେ ଆଉ ଗୋଟେ ଖବର ଥିଲା, ଦେବାର ଥିଲା ଆଜ୍ଞା, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ।
ଆଜ୍ଞା ସାର୍।
ଗୋଟେ ହେଲା, ଆମେ କୋଭିଡ ଯୋଦ୍ଧା କହୁଛୁ, ଏଇମାନେ ବି କୋଭିଡ ଯୋଦ୍ଧାର ସଂଘ, ଏଇ ଯୋଉମାନେ ପ୍ଲାଜମା ଡୋନେଟ୍ କରୁଛନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ ମୋର ଦେବାର ଅଛି, please treat all your COVID positive patient ଠିକ ହେଇଛନ୍ତି as a normal ଇଏ। ବହୁତ ଲୋକ ଦେଖାଯାଉଛି କି ବହୁତ ଜାଗାରେ ଯୋଉମାନେ କୋଭିଡ ଭଲ ହେଇଛନ୍ତି, ତାଙ୍କୁ ଟିକେ ଭଲ ଭାବରେ ଦେଖୁନାହାନ୍ତି, ଆଜି ସେମାନେ ଗୋଟେ କଣ ମାନେ ଅଲଗା ଟାଇପ ଲୋକ। ସେଇଟା କରନ୍ତୁନି। They are part of society, they are normal person.
ଆଜ୍ଞା, ଯିଏ କରୋନାରୁ ଆରୋଗ୍ୟ ଲାଭ କରୁଛି, ମାନେ ସେ ପୁଣି ଥରେ ସାଧାରଣ ଜୀବନ ବା ସ୍ୱାଭାବିକ ଜୀବନଯାପନ ଆରାମରେ କରିପାରିବ। ତେଣୁ ସେମାନଙ୍କୁ ଭୟ ନ କରି ବା ସେମାନଙ୍କୁ ନ ଦୂରେଇ ତାଙ୍କ ସହିତ ମିଶିବା ଦରକାର। ଏବଂ ଆମେ ଆଶା କରିବା ଅନେକ ଲୋକ ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେମାନେ ନିଶ୍ଚୟ ପ୍ଲାଜମା ଡୋନେଟ୍ କରିବା ପାଇଁ ଆଗେଇ ଆସିବେ ଏବଂ ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ ଏବଂ ସହଯୋଗ କରିପାରିବେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ।